ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଆମେ ସକାଳ 6ଟାରେ ଏବେ ଟ୍ରେନ୍ରେ ବସି ଅଛୁ ଆଉ ବହୁତ ବଢ଼ିଆ ସୁନ୍ଦର ଜାଗା ଯାଉଛୁ, ଆପଣ ଜାଣିସାରିବେନି ଥମ୍ବନେଲ୍ ଦେଖିକି। ତ ହେଉଛି ଦେଖନ୍ତୁ, ଆମେ ଏବେ ଅଳ୍ପ ସମୟ ଭିତରେ ପହଞ୍ଚିବୁ। ତେବେ ତ ଫାଇନାଲି ଆମେ ପୁରୀରେ ପହଞ୍ଚି ସାରିଛୁ। ପୁରୀ ଜଗନ୍ନାଥ ଟେମ୍ପଲ୍ ଦେଖିବା ପାଇଁ ଆସିଛୁ। ଆଉ ଓଡ଼ିଶାରେ ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଦାଣ୍ଡ ସବୁ ବୁଲିବା ପାଇଁ ଆସିଛୁ ଆମେ। ଆଉ ସାଙ୍ଗରେ କିଏ କିଏ ଆସିଛନ୍ତି, ମୁଁ ଆପଣଙ୍କୁ ପରିଚୟ କରିଦେବି। ଆପଣମାନେ ଭିଡ଼ିଓରେ ଶେଷ ଯାକେ ବନେଇ ରୁହନ୍ତୁ, ନିଶ୍ଚୟ ଆପଣଙ୍କ ସହିତ ପରିଚୟ କରେଇବି। ତ ମୁଁ ପ୍ରଥମେ ଦେଖିପାରୁଥିବେ, ଆମେ ସମସ୍ତେ ବହୁତ ବଢ଼ିଆ କିନା ଆଜି ପହଞ୍ଚି ଯାଇଛୁ। ଆଉ ରୁମ୍ରେ ଫ୍ରେଶ୍ ହେଇକି ଆମେ ମନ୍ଦିର କତିକି ପଳେଇ ଆସିଛୁ। ମନ୍ଦିର ପାଖରେ ଭଗବାନଙ୍କୁ ଦର୍ଶନ କଲା ପରେ ଆମେ ସମସ୍ତେ ଗୋଟେ ବଢ଼ିଆ କିନା ଫଟୋ ଉଠେଇଲୁ, କାହିଁକିନା ଆପଣମାନଙ୍କ ସହିତ ସେୟାର କରିବୁ। ତ ମୁଁ ଏଠି ପରିଚୟ କରିଦେଉଛି। ବଡ଼ବାପା ଆସିଛନ୍ତି, ମୋ ପିଇସି ଆସିଛନ୍ତି, ଆଉ ମୋ ପତ୍ନୀ, ମୋ ପୁଅ, ଆଉ ବଡ଼ବାପାଙ୍କର ବଡ଼ ପୁଅ, ବଡ଼ ବୋହୂ ଆଉ ନାତୁଣୀ ବି, ଝିଅ ବି ଆମ ଘରେ ଆସିଛି, ଆଉ ପିଇସିର ଝିଅ ଆସିଛନ୍ତି। ଆମେ ସମସ୍ତେ ବୁଲାବୁଲି କଲା ପରେ ପୁଣି ପୁରୀ ସମୁଦ୍ର କୂଳ ପଳେଇ ଆସିଲୁ। ସେଠି ବୁଲାବୁଲି କଲୁ ଆଉ ସେଠୁ ବହୁତ ଫଟୋ ବି ଉଠେଇଲୁ ଆଉ ଏନ୍ଜୟ ବି କଲୁ। ସନ୍ଧ୍ୟାବେଳେ ଫେରିଲା ବେଳେ ମୋ ପିଇସି ହେଉଛି କିଛି କିଛି ଜିନିଷ କିଣାକିଣି କରିବାର ଥିଲା, ସେ ତାଙ୍କ ମାର୍କେଟିଂ କଲେ। ଆଉ ସ୍ତ୍ରୀ ଲୋକ ତ ସାଧାରଣତଃ ଯୁଆଡ଼େ ଯାଆନ୍ତି ମାର୍କେଟିଂ କରନ୍ତି ସେମାନେ ସାଧାରଣତଃ। ସେମାନେ ମାର୍କେଟିଂ କଲେ। ଆଉ କ'ଣ କ'ଣ ମାର୍କେଟିଂ କଲେ, ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି। ଆଉ ପୁଣି ସନ୍ଧ୍ୟା ଯେତେବେଳେ ହେଲା, ଆମେ ସମସ୍ତେ ରୁମ୍ ପୁଣି ପଳେଇ ଆସିଲୁ, କାହିଁକିନା ରୁମ୍ ବୁକିଂ କରିଥିଲୁ ଆଉ ରୁମ୍ରେ ରହିବା ପାଇଁ। ଆଉ ଯେହେତୁ ତା ପରଦିନ ଟ୍ରେନ୍ ଥିଲା ଆସିବା ପାଇଁ, ଆଉ ରାତିରେ ରହିଲୁ। ରାତିରେ ବି ହେଉଛି ବହୁତ ଏନ୍ଜୟ, ଅଭଡ଼ା ଆଣି ଖାଇଥିଲୁ ଆଉ ବହୁତ ମଜାମସ୍ତି କରିଥିଲୁ ଆମେ। ଆଉ ପୁଣି ଆମେ ସକାଳୁ ସକାଳୁ ପୁଣି ବାହାରିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଦର୍ଶନ କଲା ପରେ ରୁମ୍କୁ ବାହାରିଲୁ। ଆଉ ରୁମ୍କୁ ବାହାରିଲା ପରେ ହେଉଛି ପୁଣି ସେଠୁ ପୁଣି ଟ୍ରେନ୍ ଧରିଲୁ ଗାଁରେ ଆସି ପହଞ୍ଚିବା ପାଇଁ। ସେ ଟ୍ରେନ୍ ପାଖରେ କ'ଣ ହେଲା ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ମୋ ପିଇସି ଯେଉଁ ମାର୍କେଟିଂ କରିଥିଲେ ଯେଉଁ ଜିନିଷ, ସେ ଜିନିଷ ସାଙ୍ଗରେ ହେଉଛି ନେଇକି ଆସିଥିଲେ ଗୋଟେ। ଆମେ ତ କିଛି କୌଣସି ବ୍ୟାଗ୍ ନେଇନଥିଲୁ, ସେଥିପାଇଁ ଗୋଟେ ବସ୍ତା ନେଇକି ଆସିଥିଲେ। ଆଉ ସେ ବସ୍ତାରେ ମୋ ପିଇସି, ମୁଁ ପଚାରିଲି, ପିଇସି ମା, ସେଥିରେ କ'ଣ ଅଛି? ସେ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ସେ ଯାକେ ଭିଡ଼ିଓଟି ଦେଖନ୍ତୁ। ଯେ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
ଦେଇ, ଏଟା କ'ଣ ଲୋ? ଏଇଟା କ'ଣ? ଏଇଟା କାହା ବସ୍ତା?
ବାବା ନିଜେ ଗାଆନ୍ତି।
ଏଇଟା କାହା ବସ୍ତା? ଏଇଟା କାହା ବସ୍ତା ଦେଇ? ଗୋଟେ ବସ୍ତା ନଉଛି ଦେଖ। କାହାର ଏଟା?
ସବୁ କିଣିକି ଦେଇଛୁ, ମୁଁ ତାକୁ।
କାଇଁ ମୁଁ ବା।